ଭଲରେ ଅଛନ୍ତି? ଦେହ ପା ଭଲ ଅଛି? ମନ ଭଲ ଅଛି? ତ ଠିକ ଅଛି, ଯଦି ଦେହ ଭଲ ଅଛି, ମନ ଭଲ ଅଛି, କଳାକାର ମାନଙ୍କୁ ଯଦି ଭଲ ପାଆନ୍ତି, ଆପଣମାନଙ୍କ ତରଫରୁ ଦେଖିବା ମୋ ପାଇଁ ଖୁବ ଜୋରେ ଗୋଟାଏ ତାଳି ହେଇଯାଉ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। କଥାରେ ଅଛି, ତାଳି ନାହିଁ ତ ଗାଳି ନାହିଁ। ଆପଣମାନଙ୍କ ଆଶୀର୍ବାଦ ନଥିଲେ ମୁଁ ଗୋଟାଏ ପାଦ ଆଗକୁ ଯାଇପାରିବି ନାହିଁ। ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସ୍ନେହ ମମତା ଏମିତି ମୋ ଉପରେ ଥାଉ, ମୁଁ ଯେମିତି ଆଗକୁ ଆଗକୁ ମାଡ଼ି ଚାଲେ। ନା କଣ କହୁଛନ୍ତି ଦର୍ଶକ ବନ୍ଧୁ? ରାତି ପାଇଲେ ଆଜ୍ଞା ଚାଲିଯିବୁ, ପୁଣି ବଞ୍ଚିଥିଲେ ବର୍ଷେ। ତା ଭିତରେ କିଏ ମରିଯାଉଛି, କିଏ ହଜି ଯାଉଛି, ସେ ଛାଡ଼। ତଥାପି ଗଲାବେଳେ ଗୋଟାଏ କଥା କହିବି ଦର୍ଶକ ବନ୍ଧୁ, ଭୁଲିଯିବେ ସମସ୍ତଙ୍କୁ, ଭୁଲିବନି କେବେ ବାପା ମା। ଦୁନିଆରେ ଭୁଲିଯିବେ ସମସ୍ତଙ୍କୁ, ଭୁଲିବନି କେବେ ବାପା ମାଙ୍କୁ। କାହିଁକି କହିଲେ? ବାପା ହଉଛନ୍ତି ଆକାଶ, ମା ହଉଛନ୍ତି ମାଟି। ଆପଣମାନେ ଯୋଉଠି ଥାନ୍ତୁ, ଯେମିତି ଥାନ୍ତୁ, କିଏ କାମ କରି ପେଟ ପୋଷୁଛି, କିଏ ଚାକିରି କରିଛି, କିଏ ବିଜନେସ୍ କରୁଛି, ସେ ଯାହା ହଉନା କାହିଁକି, ଆପଣମାନଙ୍କ ମୁଣ୍ଡ ଉପରେ କିଏ ଅଛି? ଆକାଶ ହିଁ ଅଛି, ବାପାଙ୍କର ଆଶୀର୍ବାଦ। ଆଉ ମା ଧରିତ୍ରୀ, ମା ଧରିତ୍ରୀ ସବୁ ସହୁଛି ଆଜ୍ଞା। ସେଇଥିପାଇଁ କଥାରେ ଅଛି, ମାର ଋଣ କେହି ସୁଝି ପାରିବେ। ବାପା ମା ଯେତେ ଦୁଷ୍ଟ ହେଇଥାନ୍ତୁ ନା କାହିଁକି, ଯେତେ ଶତ୍ରୁ ହେଇଥାନ୍ତୁ ନା କାହିଁକି, ବାପା ମା ମନରେ କେବେ ବି ଦୁଃଖ ଦିଅ। କାହିଁକି ନା ବାପା ମା ଦୁଃଖ ପାଇଲେ ଆପଣମାନେ ଦୁଃଖ ପାଇବେ, ବାପା ମା ଖୁସିରେ ରହିଲେ ଆପଣମାନେ ନିଶ୍ଚିତ ଖୁସିରେ ରହିବେ, ଏଇଟା ଗ୍ୟାରେଣ୍ଟି। କାହିଁକି କହିଲେ? ବାପା ମା ହଉଛନ୍ତି ଆମର ଚଳନ୍ତି ଦେବତା।
ଆଚ୍ଛା, ଠିକ ଅଛି, ଠିକ ଅଛି, ଠିକ ଅଛି, ଆଚ୍ଛା, ଠିକ ଅଛି, ଠିକ ଅଛି। ଝିଅମାନଙ୍କର ମନର ଓଜନ ହୁଏ ନା ରେ ଭାଇ ବାପା, ଝିଅମାନଙ୍କର ମନର ଓଜନ ହୁଏ ନା ରେ ଭାଇ ବାପା। ଉପରେ ଯାହାର ଚିକଣ ଚାକଣ, ଉପରେ ଯାହାର ଚିକଣ ଚାକଣ, ଭିତରେ ଯାହାର ଫୋପା। ଆଚ୍ଛା, ଠିକ ଅଛି, ଠିକ ଅଛି, ଠିକ ଅଛି, ଆଚ୍ଛା, ଠିକ ଅଛି, ଠିକ ଅଛି, ଆଚ୍ଛା, ଠିକ ଅଛି, ଠିକ ଅଛି, ଠିକ ଅଛି, ଆଚ୍ଛା, ଠିକ ଅଛି, ଠିକ ଅଛି। ଯୋଉ ନଳା ବହୁ ଶୀଘ୍ର ଶୀଘ୍ର ବାପ ଘର ଯାଏ, ଯୋଉ ନଳା ବହୁ ଶୀଘ୍ର ଶୀଘ୍ର ବାପ ଘର ଯାଏ, ତାହାରି ସ୍ୱାମୀ ସେଇ ଦୁଃଖରେ ମଦ ଗଞ୍ଜା ଖାଏ। କେତେ ବଡ ଟେନସନ କଥା କହିଲ। ବାହାଘର ହେଇଥିବ, ବୋହୂ ଯାଇକି ବାପ ଘର, ତାଠାରୁ ବଡ ଟେନସନ କଣ ଅଛି? ଅଛି ଆଜ୍ଞା। କଣ କହିଲେ? ଇଏ ହଉଛି ଜଗନ୍ନାଥ ସଂସ୍କୃତିର ଦେଶ। ଏଠି ଆମେ ସମସ୍ତେ ଗୀତା, ଭାଗବତ, ଲକ୍ଷ୍ମୀ ପୁରାଣକୁ ନେଇ ଚଳୁଛୁ, ଯୋଉଥିରେ ଗୋଟେ ପ୍ରଥା ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି ଆଜ୍ଞା, ଯେ ଭାଇ ବୋହୂ ଦେଢ଼ଶୁର ପ୍ରଥା। ଆମ ଓଡିଆ ଘରର ପ୍ରଥା, ଆମ ଜଗନ୍ନାଥ ସଂସ୍କୃତିର କଥା କଣ ନା ଭାଇ ବୋହୂ ଦେଢ଼ଶୁର କଥା। ଯୋଉ କଥାରେ ଭାଇ ବୋହୂ ଦେଢ଼ଶୁରକୁ ଦେଖିଲେ 1.5 କିଲୋମିଟର ଦୂରରୁ ଇଏ ମାକୁ ତାକୁ ଟାକିକି ପଳେଇବେ। କିନ୍ତୁ ବର୍ତ୍ତମାନ ଯାଉନାହାନ୍ତି। ବର୍ତ୍ତମାନ କଣ କହୁଛନ୍ତି? ଆମ ଭାଇ ଆଇଲେଣି। ତ ଭାଇ କିଏ ଏବେ? ତ ମା ତାକୁ ଜନ୍ମ କରିକି ପଠେଇଛି ନା? ମା ଯାହାକୁ ଜନ୍ମ କଲେ ସେଇ ହଉଛି ଭାଇ। ଦେଢ଼ଶୁର କିଏ? ଜଗନ୍ନାଥ ବଳଭଦ୍ରଙ୍କଠୁ 1.5 କିଲୋମିଟର ପରେ ସେ ହେଉଛନ୍ତି ଦେଢ଼ ସୁର, ଦେଢ଼ ଈଶ୍ୱର। ଆମ ଓଡ଼ିଆ ଘରର କଥା, ଆମ ଜଗନ୍ନାଥ ସଂସ୍କୃତିର କଥା, ଆମ ଗୀତାର କଥା, ଆମ ଭାଗବତର କଥା। ତେଣୁ ମା ମାନେ, ମୁଁ ଯୋଉ କଥାଟି କହିବି, ଏ କଥା ନିଶ୍ଚୟ କିଛି ଭଲ କଥା ଲୁଚି ରହିଛି। ଭଲ କଥାଟିକୁ କାଢି ନେବା ଦାୟିତ୍ୱ ହଉଛି ଆପଣମାନଙ୍କର। ଆମେ କହୁଛେ ଟିକେ ଖୁସି ପାଇଁ କହୁଛେ, କାହିଁକି ନା ଯେହେତୁ ଯାତ୍ରା। ତେଣୁ ମା ମାନେ, କଥାଟି ଶୁଣିବା ପାଇଁ ଯେତିକି ମଜା, ବହୁତ ସିରିୟସ, ବହୁତ ମାନେ ଡେଞ୍ଜର ସିରିୟସ କଥାଟି। କଣ ଦି ଯା, ଆପଣମାନଙ୍କ ସମୟରୁ 2 ମିନିଟ୍ ଆଜ୍ଞା ନେଲି। 2 ମିନିଟ୍ ସମୟରେ ମୁଁ ଆପଣମାନଙ୍କୁ କହିଦେବି, ତାପରେ ମୁଁ ଆପଣଙ୍କ କାର୍ଯ୍ୟକ୍ରମ ଦେଖିବି। ଆଉ ଦି ଯା ମା ମାନେ, ଦି ଯା, ଯା ମାନେ ଓଡ଼ିଆ ଘରେ ଯା କାହାକୁ କୁହାଯାଏ ବୁଝିପାରିଲେ? ଦି ଯା ବୁଝିପାରିଲେ ମା ମାନେ? ହଁ କହୁନାହାନ୍ତି, ବୁଝିପାରିଲେ ତ? ସେଇଟା କହିବି, ବୁଝିପାରିଲେ ନା? ଆଉ ସବୁବେଳେ କହୁଛି ମା ମାନେ, ଯା ମାନେ ବୁଝିପାରିଲେ? ବେଶ। ଦି ଯା ଯାଇଛନ୍ତି ଝାଡା, ଝାଡା ମାନେ ବୁଝିପାରିଲେ? ହଗିବା ପାଇଁ। ଦି ଯା ଯାଇଛନ୍ତି କୋଉଠିକି? ଝାଡା। ଆଚ୍ଛା, ଆପଣମାନେ ସମସ୍ତେ ଜାଣିଛନ୍ତି, ପୁରୁଷ ପୁଅ ଝାଡା ଗଲେ, ପୁଅ ପିଲା ଝାଡା ଗଲେ କଣ କରନ୍ତି? ଟିକେ ଗୁଡାକୁ, ନହେଲେ ଟିକେ ଗୋଟେ ଗୁଟୁକା, ନହେଲେ ଗୋଟେ ସିଗାରେଟ, ନହେଲେ ଟିକେ ରାଉଳ ଗୁଣ୍ଡି ତାଙ୍କ ଝାଡା କ୍ଲିୟର।
ଏପଟେ ଟାଣେ ଆଉ ମନ ପଡ଼ିଯାଉଛି।
ପୁଅ ପିଲା। ଯଦି ଝିଅ ପିଲା ଆଜ୍ଞା ଯାଇଛନ୍ତି, ଦି ତିନି ଜଣ ଗଲେ, ଗୋଲେଇ ହେଇକି ବସିଲେ, କଥାବାର୍ତ୍ତା ଚାଲିଲା, ନାନୀ ଆଜ୍ଞା ମୋର ମାଛ ଆସିଥିଲା, ମୋ ସ୍ୱାମୀ ମତେ ମାଇଲା, ତାଙ୍କ ଝାଡା Clear ହେଇଗଲା।
No, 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 no.
ତା ଭଗବାନଙ୍କ ଆଶୀର୍ବାଦ କି ଅଭିଶାପ ସେଇ ମା ମାନେ ହିଁ ଜାଣିଛନ୍ତି। ତେଣୁ ଦି ଯା ଯାଇଛନ୍ତି ଝାଡ଼ା, ବଡ ଯା ବସିଲା ଏଇଠି, ଏଇଠି ବସିଲା ବଡ ଯା, ସାନ ଯା ବସିଲା ଏଇଠି, ଏଇଠି ବସିଲା ସାନ ଯା। କଥାବାର୍ତ୍ତା ଚାଲିଛି, ଝାଡ଼ା ଚାଲିଛି, ଇଆଡୁ ଚାଲିଲା ଦେଢ଼ଶୁର। ଆପଣ ଧରନ୍ତୁ ମୁଁ ହଉଛି ଦେଢ଼ଶୁର। ତେଣୁ ପ୍ରତ୍ୟେକ ଘରେ ଘରେ ଦେଢ଼ଶୁର ମାନେ ଆଜ୍ଞା ଅଭ୍ୟାସ କରିଥାନ୍ତି। ଯୋଉମାନେ ଦେଢ଼ଶୁର ହେଇଛନ୍ତି ଜାଣିଛନ୍ତି କଣ ନା, ଘର ଭିତରକୁ ପଶିବା ପୂର୍ବରୁ ଗୋଟେ ଆୱାଜ ଦିଅନ୍ତି କଣ, ଏମିତି କରିଦେଲେ ଭାଇକୁ ସାଇଜ ଆଉ କଣ। ତେଣୁ ମୁଁ ଯେତେବେଳେ ଦେଢ଼ଶୁର ରାସ୍ତାରେ ଯାଉ ଯାଉ ମୋ ସ୍ତ୍ରୀ ନଜର ପଡ଼ିଗଲା। ମୋ ସ୍ତ୍ରୀ ହେଲେ ବି ଆଜ୍ଞା ଜାତିର ସ୍ତ୍ରୀ ଲୋକ ମତେ ଖରାପ ଲାଗିବନି। ମୁଁ ଆରମ୍ଭ କରିଦେଲି କଣ, କାହିଁକି ଉଠୁନାହାନ୍ତି? ମୁଁ ଭାବିଲି ବୋଧେ ଶୁଭିନି ଆଉ କଣ, ମୋ ଟିକେ ଜୋର
No, no, no.
ସିଏ କାହିଁକି ସିଏ ଶୁଣିବେ କାହିଁକି? ସେ କଥା କହିବାକୁ ଯାଉଛ, ସିଏ କାହିଁକି ଶୁଣିବେ ଆଜ୍ଞା? ମୋର ଟିକେ ଗୀତ ଗାଇବା ଅଭ୍ୟାସ। ମୁଁ କହିଲି କଣ କଲି, ମୁଁ କହିଲି ଲଙ୍ଗ ଟାଇମ୍ କଲେ ଉଠି ପଡ଼ିବେ। ଆରମ୍ଭ କଲି ନା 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 ରେ ନା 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 ନା। ମୋ ସ୍ତ୍ରୀ ଗୀତ ଶୁଭି ଯାଇଛି। ଏ ପାଖରେ ଯୋଉ ମୋ ସ୍ତ୍ରୀ ବସିଥିଲା ତାକୁ ଶୁଭି ଯାଇଛି। ସେ ତାକୁ ଡାକୁଛି ଗୀତା, ଭାରତୀ, ସୀତା, ରୀତା, ଯିଏ ଯାହା ଆମ ଓଡ଼ିଆ ଭାଷା ଡାକନ୍ତି ଆଉ କଣ। ହେଲେ ଭାରତୀ ଭାରତୀ ଭାରତୀ, ଯାହା ଗୋଟେ ସେ ବାଟ ମୁହଁରେ ବଇଛୁ ନା, ଉଠ ଉଠ, ତ ପଛରୁ ପୁରା ତ ଦେଢ଼ଶୁର ଆଇଲେଣି। ଇଏ ଯୋଉ ଏ ପାଖରେ ବସିଥିଲା ସିଏ ବି ଛାନିଆ ହେଇଯାଇଛି। କାହିଁ କହିଲେ ମା ତାକୁ ଶିଖେଇକି ପଠେଇଛି ଓଡ଼ିଆ ଘରର କଥା, ଆମ ହିନ୍ଦୁ ଘରର କଥା, ଜଗନ୍ନାଥ ସଂସ୍କୃତିର କଥା। ଦେଢ଼ଶୁରକୁ ଦେଖିଲେ ମୁହଁ ଦେଖେଇବୁନି, ମୁଣ୍ଡରେ ଲୁଗା ଦେବ, ଏଇଟା ହଉଛି ଟପିକର ଭାଇଟାଲ ପଏଣ୍ଟ କଥା। ଆଜ୍ଞା ଆଉ ଗୋଟେ କଥା କହିବା ପାଇଁ ଭୁଲିଲି ଆପଣମାନଙ୍କୁ। କଣ କହିଲେ? ଭଗବାନ ଯେତେବେଳେ ମଣିଷ ଜନ୍ମ ଦେଇ ତାକୁ ଲଜ୍ଜା ଦେଇଛି, ଦେଇନି? ଲଜ୍ଜା ଯିବା ପାଇଁ କଣ ଦେଇଛି? କପଡ଼ା। ସେ ଯେତେବେଳେ ପାଇଖାନା କିମ୍ବା ଝାଡ଼ା ବସୁଛନ୍ତି, କପଡ଼ା ଥିବ କୋଉଠି? ଏଇ ଜାଗାରେ ଆଉ କଣ ଏଇଠି ଥିବ କଣ? ଲୋ ଦିଦି, ଦେଢ଼ଶୁର କୋଉଠି ଲୋ? ଦେଢ଼ଶୁର କୋଉଠି? ନା ଦେଢ଼ଶୁର ଝାଡ଼ା ବସୁଛନ୍ତି ପଛରେ, ଉଠ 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 କହିଲା ବେଳକୁ କପଡ଼ା ଥିଲା ଏଇଠି, ଏଉଠୁ କହିଲା ଇଏ ମୋ ଆଲୋ ମୋ ଦେଢ଼ଶୁର ଆଇ କହିକି ଦେଲା ମୁଣ୍ଡକୁ। ମା ମାନେ ହସୁଛନ୍ତି, ବଢିଆ ଲାଗୁଛି ନୁହେଁ? ମା ମାନେ ନିଜେ ସଚେତନତା ଅବଲମ୍ବନ କଲେ ଆମ ପରିବେଶ କେବେ ଖରାପ ହବନି, ଆମ ସଂସ୍କାର ଖରାପ ହବନି, ଆମ ପିଲା ଛୁଆ ଖରାପ ହେବେନି। ନାରୀ ହଉଛି ସୃଷ୍ଟି, ନାରୀ ହଉଛି ସ୍ରଷ୍ଟା। ନାରୀ ଚାହିଁଲେ ସଂସାର ରହିବ, ନହେଲେ ସଂସାର ଭାସିଯିବ। ବନ୍ଧୁ, ସଂସାରଟା ଭାର। ଆମେ ଯେତେବେଳେ ଆସୁଛୁ ଖୁସି ହେବା ପାଇଁ, ଏଣ୍ଟରଟେନମେଣ୍ଟ ହେବା ପାଇଁ, ଖୁସି ହବୁ ଯିବୁ ନା କଣ? ତେଣୁ ବନ୍ଧୁ ଆସନ୍ତୁ ନା ଆପଣମାନଙ୍କୁ ଖୁସି କରିବା ପାଇଁ, ଆପଣମାନଙ୍କୁ ମନକୁ ଛୁଇଁବା ପାଇଁ ମୁଁ ନେଇ ଆସୁଛି ଏଇ ସୁନ୍ଦର ନୂତନ ଓଡ଼ିଆ ଆଲବମର ଗୀତଟି। ଗୀତଟି ହେଉଛି ମେଘରେ ମେଘରେ ମେଘ।
କାହିଁକି କହିଲ?
କାହିଁକି ତ ମନ କାହିଁକି
ତମ ଭଳିଆ ଟୋକା ଥିଲେ ତମେ ବୋଧେ ଭାବୁଛ ମତେ କାହିଁ କଣ ହାତ ମାରି ଦଉଛ, ତମେ ବୋଧେ ଲାଇନ ମାରୁଛ, ସେଇଥିପାଇଁ ତମ ସ୍ତ୍ରୀ ଆଉ କାହାକୁ ଭଲ ପାଇକି ଚାଲି ଯାଉଛି।
କାହିଁକି? ଆଚ୍ଛା, କାହିଁକି କହିଲ?
କାହିଁ କହିଲ? ବେଙ୍ଗଲର ଆଳୁ ଆନ୍ଧ୍ରା ମାଛକୁ ନେଇ ଓଡ଼ିଶା କରୁଛି ଭରସା।
ଆଚ୍ଛା,
ବେଙ୍ଗଲର ଆଳୁ ଆନ୍ଧ୍ରା ମାଛକୁ ନେଇ ଓଡ଼ିଶା କରୁଛି ଭରସା। ଆଜିକାଲି ସ୍ୱାମୀ ମାନଙ୍କୁ ସ୍ତ୍ରୀ ସୁଖ ଭଲ ଲାଗୁନି, ଖୋଜୁଛନ୍ତି ଯାଇ ସାଇ ପଡ଼ିଶା। କଥାରେ କହୁଛି ଶୁଣ, ପିଜୁଳି ଖାଇଲେ ମଞ୍ଜି, ପଣସ ଖାଇଲେ ଅଠା। ପିଜୁଳି ଖାଇଲେ ମଞ୍ଜି, ପଣସ ଖାଇଲେ ଅଠା। ଆଜିକାଲି ଟୋକା ମାନଙ୍କୁ ତାଙ୍କ ଭାଉଜ ପ୍ରେମ ମିଠା।
ଡ୍ରେସ୍ ପିନ୍ଧିଛ ବଢିଆ ଲାଗୁଛ, ଡ୍ରେସ୍ ପିନ୍ଧିଛ ବଢିଆ ଲାଗୁଛ, ଲାଗୁଛ ଭାରି ବିୟୁଟି।
ଆଚ୍ଛା,
ଡ୍ରେସ୍ ପିନ୍ଧିଛ ବଢିଆ ଲାଗୁଛ, ଲାଗୁଛ ଭାରି ବିୟୁଟି। ଏଇଠି ଅନେଇଲ, ଶ୍ୱଶୁର ଘରେ ଥରେ ଯାଇ ବାସନ ମାଜିଲେ ବଦଳି ଯିବ ତମର ଏ ଷ୍ଟାଇଲ।
ଦେହରେ ତୁମର ମାଉଁସ ନାହିଁ, ରଖିଛ ଦି ଖଣ୍ଡ ହାଡ଼।
ଆଚ୍ଛା,
ଦେହରେ ତୁମର ମାଉଁସ ନାହିଁ, ରଖିଛ ଦି ଖଣ୍ଡ ହାଡ଼। କେତେବେଳେ ଡେଉଁଛ କାହା ପାଚିରି ବାଡ଼, ଚନ୍ଦନ ବାବୁ ଖାଇଯିବ କେତେବେଳେ ଷଣ୍ଢ ମାର୍କା ହାଡ଼।
ଆଉ କିଛି ନା।
କଣ ଅଛି?
ଏ ଡେଙ୍ଗା ରସିକିଆ ମାଗୁର ନିଶୁଆ ବାର ଟୋକି ପାଖେ ମନ।
ଆଚ୍ଛା।
ଡେଙ୍ଗା ରସିକିଆ ମାଗୁର ନିଶୁଆ ବାର ଟୋକି ପାଖେ ମନ। ଗେଡ଼ା କଥା କଣ କହିବି ଆଜ୍ଞା, ଲୁଟୁଛନ୍ତି ଯୌବନ।
ଆଇ।
ଏ ବାଗରା ଟାଙ୍ଗରା ଯେତେକ ବାତରା ସୁନ୍ଦରୀ ସ୍ତ୍ରୀ ଯେ ଖୋଜନ୍ତି।
ଆଚ୍ଛା।
ବାଗରା ଟାଙ୍ଗରା ଯେତେକ ବାତରା ସୁନ୍ଦରୀ ସ୍ତ୍ରୀ ଯେ ଖୋଜନ୍ତି, ଆଉ କାଳିଆ ଟୋକା ମାନେ ଘର ବାରଣ୍ଡାରେ ପୋଷା କୁକୁର ପରିକା ଜଗନ୍ତି।
ଆଉ?
ଆଉ ମୋଟା ଟୋକା ସବୁ ଲାଇନ, ମୋଟା ଟୋକା ସବୁ ଲାଇନ ମାରନ୍ତି ଧରି ନାଲି ପଲସର, ଆଉ ପତଳା ଟୋକା ତ ଅପପୁଷ୍ଟ ରୋଗୀ, କାମ କରୁନି ତାକୁ
କଣ?
ମୋଟା ପିଲାଟା, ଏଇ ପିଲାଟା।
ଏକ୍ସିଲେଟର।
ଶୁଣ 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 ଶୁଣ, ଟୋକାଙ୍କ ବିଷୟରେ ସବୁ କହିଲ, ଏବେ ମୁଁ ଝିଅଙ୍କ ବିଷୟରେ କହିଲେ ତମକୁ ରାଗିବନି ତ?
ଅଜିତ, ମୋଟା ପିଲା, ଏଇ ପିଲାଟା। ମୋଟା ପିଲାଟା, ଏଇ ପିଲାଟା।
ନା।
ନା ଖରାପ ଭାବିବନି ତ? ଏଇ ତ ଅନେଇଲ, ଇଏ ପତଳି ଝିଅ ହେଲେ ସରୁ ବିରି ପିଠା ଭଜା ସନ୍ତୁଳାରେ ମନ।
ଆଚ୍ଛା।
ପତଳି ଝିଅ ହେଲେ ସରୁ ବିରି ପିଠା ଭଜା ସନ୍ତୁଳାରେ ମନ। ଆଉ ଇଏ ମୋଟି ଝିଅଙ୍କର ପେଟ ନ ପୁରିଲେ ବଦଳନ୍ତି କଷା ବାସନ।
ସତରେ?
ଆଉ ଡେଙ୍ଗି ଝିଅ ହେଲେ ହାଲୁକା ପବନ, ଡେଙ୍ଗି ଝିଅ ହେଲେ ହାଲୁକା ପବନ, ୟା ପାଣି ତା ପାଣି ଯାଏ। ଆଉ ଗେଡି ଝିଅ ବୁଡି ବୁଡି ପାଣି ପିଉଥାଏ, ହେଲେ ଜାଲିଆ ଅନେଇଥାଏ।
ତମେ ଯେମିତି ମତେ ଅନେଇଛ।
ସେଇଥିପାଇଁ ଆଚ୍ଛା, ଗୋଟେ କଥା କହିବି, ଖରାପ ଲାଗିବ?
କୁହ।
ଡ୍ରେସଟା ନୂଆ ଆଣିଛ?
ତମେ ଆଣିଛ।
ନା ନା, ସତରେ ଭଲ ଲାଗୁଛ। ଆଉ ଫୁଲକା ଫୁଲକା ଭଳିଆ ହେଇଛି।
ଇଆ ପୁରୁଷର ଦେଇ ଦେଇକରେ 12 ବର୍ଷ।
ଆଉ ଡ୍ରେସ ଗୁଡା ସବୁ ଫୁଲକା ଫୁଲକା ଦେଖାଯାଉଛି, ପତଳା ହେଲେ ବି ମୋଟା ଦେଖାହବ।
ମାନେ?
ନା, ଡ୍ରେସଟା ସତରେ ଭଲ ଲାଗୁଛି।
କଣ ଭଲ ଲାଗୁନି?
ତା ସାଙ୍ଗକୁ ଆଉ ବି କଣ ଭଲ ଲାଗୁଛି ଜାଣିଛ?
କଣ?
ତମର ଇଏ ଗୋଲାପି ଗୋଲାପି ଓଠ, ଆଉ ଇଏ ହରିଣୀ ଭଳି ଆଖି, ଆଉ ଇଏ ଫୁରଫୁରିଆ ବାଳ, ଆକୁ ଦେଖି ମୋ ମନ କଣ କହୁଛି ଜାଣିଛ?
ସେଠି ନଜର। ଟୋକା।
ବୋଉଲୋ, ବେଜ ଜାଗାରେ ବାଜେ ଦେଲଟା କଣ?
ଆଜିକା ଟୋକା ଅଚଳ ଟୋକା, ଅଣ୍ଟା ହେଲାନି ପକା। ଏମାନେ ମୁହଁରେ ମାରନ୍ତି ଫୁଟାଣି, ଥରେ ପ୍ରେମ ବଗିଚାରେ ପାଦ ଦେଲେ ପିଇବା ଆଣ୍ଠିଏ ପାଣି।
ବସି ପଇଲି। କାହାକୁ?
ଉପରକୁ ଅନେଇ, ଉପରକୁ ଅନେଇ ଡାକୁଥିବ ହରି ହରି ଯାଉଛି।
ମ୍ୟାଡାମ, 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 ସେଇଆଡ଼େ ସେଇଆଡ଼େ ସେଇଆଡ଼େ।
ହରି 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 ହରି।
ତମ ଗାଡ଼ିଆ ଦେଖେଇଲ, ପୋଖରୀ ଦେଖେଇଲ, ହରିଣକି ବି ଦେଖେଇଲ, ଏବେ ଆମେ ଦେଖେଇବୁ।
ଆଜ୍ଞା। ଆଜ୍ଞା। ତମେ ଦେଖେଇବ।
ତମେ ଦେଖିବ?
ଦେଖା।
ତମେ ହାବେଳି ଦେଖିଛ, ରକେଟ ଦେଖିଛ, ଦେଖିନ କ୍ଷେପଣାସ୍ତ୍ର।
କଣ?
ତମେ ହାବେଳି ଦେଖିଛ, ରକେଟ ଦେଖିଛ, ଦେଖିନ କ୍ଷେପଣାସ୍ତ୍ର। ଇଏ ଏମିତିକା ଅସ୍ତ୍ର, ଆଧୁନିକ ଅସ୍ତ୍ର। ଇଏ ପାଣି କଣ, ପବନରେ ଉଡ଼ିଯିବ ତମ ବସ୍ତ୍ର। ଦର୍ଶକ ବନ୍ଧୁ, ଏବେ ରଖୁଛି ଆପଣମାନଙ୍କ ପାଇଁ ଯାତ୍ରା ରୟାଲ ଓଡ଼ିଶା ତରଫରୁ ରଖୁଛି ଆଉ ଗୋଟେ ସୁପର ସେଇ ଓଡ଼ିଆ କମେଡି ସଙ୍ଗ ରେକର୍ଡିଂ ଟିମ୍, ଗୁଆ ଘିଅ ଗୁଆ ଘିଅ।
ବୁଝିପାରିବୁ ଏ ଯୋଉ 20,000 ଟଙ୍କା ଆଡମିସନ ପାଇଁ।
ମାଉସୀ, ମ୍ୟାଗିଟା ବଢିଆ ହେଇଛି।
ଖାରେ ତୁ ଖା, ତୁମ ସୁନା ପୁଅ।
ଠିଆ ହେଇନି କୋଉଠି ମେଣ୍ଟ ତାପରେ
ଏଇଟା ଗୁଆ ଘିଅ, ଗୁଆ ଘିଅ।
ଏଇ କୁଆଡ଼େ ଆଇଛି ଆଣ୍ଟି? ତାଙ୍କ ବୁଲୁଛି।
ମ୍ୟାଡ଼ାମ ନମସ୍କାର, ସବୁ ଭଲ ତ? ଆଉ ତୁ ସେ ରମା ଝିଅଟି ଖାଲି ତା ଦେଶ। ହଁ, ଚାଲୁ ଚାଲୁ ଚାଲୁ। କି ହସ, ଦୋକାନ ଭଲ ଚାଲିଛି? ଚାଲୁ ଚାଲୁ ଚାଲୁ, ଶସ୍ତା ଚାଲୁ, କିଛି ଅସୁବିଧା ନାହିଁ। ଆରେ ତୁ ଯା, ତୋ ବୋଉଟା କରି ଖାଆନ୍ତା।
No, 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 no.
ସବୁ ଭଲ ତ? ଶସ୍ତା ଦେଇଛନ୍ତି, ଯାଉଛି କୁଆଡେ? ହଁ ହଉ, ଶସ୍ତା ଚାଲୁ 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 ଚାଲୁ, ସବୁ ଚାଲୁ। ଖାଲି ତା ଦେଶ। ହଁ, ଚାଲୁ ଚାଲୁ ଚାଲୁ। କି ହସ, ଦୋକାନ ଭଲ ଚାଲିଛି? ଚାଲୁ ଚାଲୁ ଚାଲୁ, ଶସ୍ତା ଚାଲୁ, କିଛି ଅସୁବିଧା ନାହିଁ।
ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆମର ଗୁଡ୍ଡୁ ଭାଇ ଏବଂ ରାଜା ଭାଇ ଏବଂ କାହ୍ନା ଭାଇ ମଧ୍ୟ ଦୃଷ୍ଟି ପୁରସ୍କାର କରିଛନ୍ତି। ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। 2010 ମସିହା ପରେ ଯୋଉ ସବୁ ପିଲା ଗୁଡ଼ାକ ଆଜ୍ଞା ଜନ୍ମ ହଉଛନ୍ତି, ଆଜ୍ଞା ସେଗୁଡ଼ା ପିଲା ନୁହନ୍ତି ତ, ପୁରା ବଣ ବିଛୁଆ ପିଲା। ଆପଣମାନେ ଯେତିକି ମୋବାଇଲ ବିଷୟରେ ଜାଣିନଥିବେ, ତା ତିନି ଗୁଣା ସେମାନେ ମୋବାଇଲ ବିଷୟରେ ଜାଣିଛନ୍ତି। କାହିଁ କହିଲେ? ସେମାନେ ଖାଇ ବସିଲେ ମୋବାଇଲ, ଶୋଇଲେ ବି ମୋବାଇଲ, ଖେଳିଲେ ବି ମୋବାଇଲ, ପାଠ ପଢିଲେ ବି ମୋବାଇଲ। ମୋବାଇଲ ଛିନା ତାଙ୍କର ଗତି ନାହିଁ, କାରଣ ତା ମୁଣ୍ଡ ଗୁଡ଼ାକ ଆଉ କମ୍ପ୍ୟୁଟର ବ୍ରେନ୍ ହେଇଯାଇଛି ପୁରା। ଆଜ୍ଞା ସେ ପିଲାମାନଙ୍କୁ ନେଇ ଆଜ୍ଞା ଗୋଟେ କମେଡି କଥା ତିଆରି କରୁଛି। ଆଜି ଦିନ 10ଟାରୁ 10:30 ସମୟରେ ମୁଁ ସେ ରାସ୍ତା ପାଖରେ ଛିଡ଼ା ହେଇଛି। ଗୋଟେ ଭାଇକି ପଚାରିଲି, କହିଲି ଭାଇ, ଏଠି ଗାଧୋଇବା ପାଇଁ କୋଉଠି ପୋଖରୀ ନାହିଁ? କହିଲା କି କଥା କହୁଛ, ପୋଖରୀ କଣ ହବ ନା, କେତେ ବଡ କେନାଲ ଆମର ଅଛି, ସେଇ କେନାଲରେ ଗାଧଉନ। ମୁଁ ଆଜ୍ଞା ସେ କେନାଲ ପାଖକୁ ଯାଉଛି ଗାଧୋଇବାକୁ। ଯିବା ସମୟରେ ବାଟରେ ଛୋଟ ଛୋଟ 8-10 ପିଲା ମୋ ହାବୁଡ଼ରେ ପଡିଗଲେ। ମୁଁ ସେ ପିଲାଙ୍କୁ ପଚାରିଲି, ବାବା ତୁମେ ସବୁ ଏମିତି ଫେଟିନି ଫାଟି ନେଇକି କୁଆଡେ ଯାଉଛ? କହିଲା ଆମ ବେଶଭୂଷାରୁ ଜାଣିପାରୁନ ଆମେ କୁଆଡେ ଯାଉଛେ। ମୁଁ ନା କହୁନ ତମେ କୁଆଡେ ଯାଉଛ? ନା ଆମେ ପୁରା ଅଙ୍ଗନବାଡି ଯାଉଛେ। ମୁଁ କହିଲି, ବାପରେ, ତମେ ଅଙ୍ଗନବାଡି ଯାଉଛ? ନା ହଁ। ମୁଁ ତମ ଅଙ୍ଗନବାଡି ସବୁ ଖାଇବାକୁ ଦଉଛନ୍ତି? କହିଲା ହଁ। ମୁଁ ତମ ଅଙ୍ଗନବାଡିରେ ବହି ପଢା ହେଲାଣି?
ସେ ଯୋଉ ବହି ଯୋଉ ପଢା ହଉଛି, ସେ ବହିରେ କଣ କଣ ସବୁ ଛବି ଅଛି କହିଲେ ଦେଖିବା, ଜଣା ପଡିବ ତମେ ପାଠ ପଢୁଛ। ଛବି ବାଘ, ଭାଲୁ, ହାତୀ, ବିଲେଇ, କୁକୁଡ଼ା। ହଁ, ଇଏ ପାଠ ପଢୁଛନ୍ତି। ମୁଁ କଣ ଏ ବିଲେଇ ଅଛି ନା? ହଁ। ମୁଁ କହିଲେ ଦେଖିବା, ବିଲେଇ କଣ ଖାଏ? କହିଲା ବିଲେଇ ମାଛ, ମାଂସ, ଶୁଖୁଆ, ଅଣ୍ଡା। ନାଇଁ, ବୁଦ୍ଧି ଅଛି। ଆଉ ମୁଁ କଣ ଅଛି, ବିଲେଇ କଣ ଖାଏ? ମାଛ, ମାଂସ, ଶୁଖୁଆ, ଅଣ୍ଡା। ମୁଁ ଜାଣିଥିଲି ମାଛ ଖାଏ, ଶୁଖୁଆ ଖାଏ ବିଲେଇ, ଏବେ ଅଣ୍ଡା ବି ଖାଏ ନା? ହଁ। ମୁଁ କହିଲେ ଦେଖିବା, ଅଣ୍ଡା କିଏ ଦିଏ? ନା ଅଣ୍ଡା କୁକୁଡ଼ା ଦିଏ। ଆଜ୍ଞା, ବିଶ୍ୱାସ କରିବେନି, ଗୋଟେ 3 ବର୍ଷ 3.5 ବର୍ଷ ପିଲା, ସେ କଣ କହିଲେ ଜାଣିଛନ୍ତି? କହିଲେ, ଅଙ୍କଲ, ଅଙ୍କଲ, ମୋ ସାଙ୍ଗ ନା ଅଣ୍ଡା କୁକୁଡ଼ା ଦିଏନି, ଅଣ୍ଡା ପୁଲା ଅଙ୍ଗନବାଡି ଦିଦି ଦିଅନ୍ତି।
ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ତ ଦ୍ୱିତୀୟ ଦିନର କମେଡ଼ି, ମେଲୋଡ଼ି ଏବଂ ରେକର୍ଡ଼ ଡ୍ୟାନ୍ସ ଦେଖିଲେ ଯାତ୍ରା ରୟାଲ ଓଡ଼ିଶା ଅପେରାର। ତ କମେଣ୍ଟ ମାଧ୍ୟମରେ ତ ଆପଣମାନେ ନିଶ୍ଚିତ ଜଣାଇବେ ଭିଡ଼ିଓ କେମିତି ଲାଗିଲା। ତ ଫ୍ରେଣ୍ଡସ୍, ପାର୍ଟ 1, ପାର୍ଟ 2 ଏବଂ ପାର୍ଟ 3 ଭ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟରେ ତ ଜଣାଇବେ। ତ ହଁ ଫ୍ରେଣ୍ଡସ୍, ସତ୍ୟ ଲାଇଫ୍ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଁ, ରାଜା ଏବଂ କାହ୍ନା କିଛି ପୁରସ୍କାର ମଧ୍ୟ ପ୍ରଦାନ କରିଛନ୍ତି ଯାତ୍ରା ରୟାଲ ଓଡ଼ିଶା ଅପେରାକୁ। ଓକେ ଫ୍ରେଣ୍ଡସ୍, ଫାଇନାଲି ଭ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଦେଖା ହେବା ଏକ ନ୍ୟୁ କାହାଣୀ ସହିତ ନ୍ୟୁ ଭ୍ଲଗ୍ରେ। ତ ସେଥିପର୍ଯ୍ୟନ୍ତ ଅପେକ୍ଷାରେ ଥାଆନ୍ତୁ। ତ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଲଭ୍ you all, Jay Jagannath.